ଏଇଟା ଆଗରୁ ପୂଜାପୂଜି ହେଇନଥିଲା ତ, ନୂଆ ଏବେ ଆସିଲେ ତ ସାର୍, ସେଥିପାଇଁକା ପୂଜା ଟିକେ କରାହେଉଛି।
ହଁ,
ଆଉ ପୂଜାରେ ଆମର ଆଇ ଆସିଥିଲେ, ତାଙ୍କର ସହଯୋଗୀମାନେ ଥିଲେ,
କିଏ କିଏ ଥିଲେ ପୂଜାରେ?
କର୍ତ୍ତା କିଏ?
ଆଉ କର୍ତ୍ତା ଆଇ ଆସିଥିଲେ, ଦୀପକ ବାବୁ, ଦୀପକ ସାର୍।
ଆଇଏସ୍, କୋଉ ଆଇଏସ୍?
ଆଚ୍ଛା, କଣ ସବୁ ପୂଜା ହେଲା ଆଜି? କଣ କଣ ସବୁ ପୂଜାରେ ଭୋଗ କଣ ଲାଗିଲା, ପୂଜା କଣ ହେଲା?
ଶୁଣନ୍ତୁ, ଏଇଟାକ ଆପଣଙ୍କର କିଛି ଜାଣିବା ଦରକାର ନାହିଁ। ଆମେ ପୂଜା କରିଲୁ, ଆମେ ଗଲୁ, ଆମର ଅଫିସ୍ ଟାଇମ୍ ହେଲାଣି, ଆମେ ଯିବୁ। ତେଣୁ ଯାହା ଦରକାର ଆମର PHD ୱାଟକୋ ପଟିଆ PHD।
ଆପଣ କୋଉଠି ଅଫିସ ଚାକିରି କରିଛନ୍ତି?
ଭାଇନା, ଏଠି ସାମ୍ନା କ୍ୟାମେରା କହୁନା।
ଆମେ ଅଫିସ୍ ଯିବୁ ନା, ତମେ ଖାଲି ପଚାରିଦେଲେ ଆମେ କହୁଦେବୁ ଘଣ୍ଟା ଘଣ୍ଟା କରି।
ଭାଇନା, ଏ ପୂଜା କଣ ପାଇଁ? ଭାଇନା, ଆପଣ କେବଳ ଥାନାରେ ପୂଜା କରନ୍ତି ନା ଘର ଫର ବି ଗ୍ରହ ଶାନ୍ତି ପୂଜା?
ସବୁ ସବୁ ହଁ, ନବଗ୍ରହ, ନବଗ୍ରହ।
ଏଠି ଗ୍ରହ ଶାନ୍ତି ହେଲା। କୋଉ କୋଉ ଗ୍ରହ ଆଜ୍ଞା ଥାନାରେ ଥିଲା? ନାଇଁ, ଏଠି କୋଉ ଗ୍ରହ ରୁହ ଟିକେ, ଏଠି କୋଉ ଗ୍ରହ ଥିଲା ଶାନ୍ତି କଲେ?
ସେ କୋଉ କୋଉ ଥିଲା ସେଇଟା ଆପଣ ଜାଣିଥିବେ ନା। ଆଉ
ନା, ଏ ଯୋଉ ସାମ୍ନାରେ ଲେମ୍ବୁ ଆଉ ଲଙ୍କା ଟାଙ୍ଗିଲେ, ଏଇ ଯୋଉ ଥାନା ସାମ୍ନାରେ,
ଏଇ ଯୋଉ ରକ୍ତ ଫକ୍ତ ପଡିଥିଲା ବୋଲି ଭାଇନା,
ସେଇଟା ମାନେ ବାହାରର କୁଦୃଷ୍ଟି ମାନେ କିଛି ପଡ଼ିବନି ଲୋକ ଆଉ ଲୋଭ ଶକ୍ତି ଯୋଉ ଭଲ ହେଇଛି ଥାନାଟା, ଦୃଷ୍ଟି ସେଇ ଦୃଷ୍ଟି ନ ହେବା ପାଇଁ ଏଇଟା ଦିଆହେଇଛି।
ନାଇଁ, ଥାନାର ଯେହେତୁ ରକ୍ତ ଫକ୍ତ ପଡିଥିଲା ଭାଇନା, ରାସ୍ତା।
ଥାନାରେ କାହିଁ ଲୋଭ ଦୃଷ୍ଟି ପଡିବ? ଥାନା ତ ପବ୍ଲିକ।
ଯାହାହେଲେ ବି ପଡ଼ିବ, ଏଇଟା ନମ୍ବର ୱାନ୍ ଥାନା, ନମ୍ବର ୱାନ୍ ଡିଜାଇନ।
ଆଚ୍ଛା ଭାଇନା, ଏଠି ରକ୍ତ ଫକ୍ତ ଭାଇନା, ଭାଇ, ଓ ଭାଇନା,
ତ ଆଗରୁ କଣ ଏଇ ଯୋଉ କଣ୍ଟ୍ରୋଭର୍ସି ହେଲା, ସେଇଥିପାଇଁ ନଜର ପଡିଗଲା ବୋଲି ନା କଣ?
ସେଇଟା ଭାଇ ମୁଁ ଜାଣିନାହିଁ,
ଶୁଣନ୍ତୁ, ଏଇ ଯୋଉ ରକ୍ତ ଫକ୍ତ ପଇଲା ବୋଲି ଟିକେ ପୂଜା ହେଲା।
ସେଇଟା ସବୁ ଆମେ ଜାଣିନାହୁଁ। ଆମକୁ ପୂଜା କରିବା ଡାକିଛି, ଆମେ ପୂଜା କଲୁ।
କୋଉ କୋଉ ଠାକୁରଙ୍କୁ?
ଏଇଠି ନବଗ୍ରହ ଦୋଷ ଥିଲା, ନବଗ୍ରହ ଦୋଷ କିରଣ ହେଲା।
ସାର୍, ଆଜି ପ୍ରଥମ ଥର ପାଇଁ ଚୌକିରେ ଆଜି ବସିଲେ, ପୂଜା ଅର୍ଚ୍ଚନା ହେଲା, ଆଉ ସାର୍ ଦାୟିତ୍ୱ ନେଲେ। ସାର୍, କଣ ବର୍ତ୍ତମାନ ସୁଦ୍ଧା କହିବେ?
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆଜି ମୁଁ ଚେୟାରରେ ବସିଲି ଏବଂ ଗୋଟେ ଥାନାରେ ଗୋଟେ ବିଧିବଦ୍ଧ ଭାବରେ ପୂଜାଟେ କଲି। ବାସ୍।
ସାର୍, ସିସିଟିଭି ବର୍ତ୍ତମାନ ଦେଖାଯାଉଛି, କିଛି ପୁରୁଣା ସିସିଟିଭି ଥାନାରେ ପଡିଛି।
ନାଇଁ, ସିସିଟିଭି ଆକ୍ଚୁଆଲି ପୁରୁଣା ଥାନାରେ ଥିଲା ଆମର ଯେଉଁ ପୂର୍ବ, ନୂଆ ଥାନା ସିଫ୍ଟ ହେବା ପରେ ସେଇ ପୁରୁଣା ସିସିଟିଭି ଗୁଡ଼ାକୁ ଆମେ ସିଫ୍ଟ କରାଇକି ଏଠି ଆମର ଇନଷ୍ଟଲେସନ୍ ହେଉଛି।
ନାଇଁ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅଛି ସବୁ ଥାନାରେ ସିସିଟିଭି ରହିବା ଆବଶ୍ୟକତା।
ସାର୍, ଏ ଯୋଉ
ଆଜ୍ଞା।
କାହିଁକି 11 ମାର୍ଚ୍ଚ ନଥିଲେ କିଛି ଆପଣ ଜାଣିଛନ୍ତି?
ନାଇଁ, ମୁଁ ସେ ବିଷୟରେ କିଛି କହିପାରିବିନି।
ସାର୍, ଆଜି ଯୋଉ ପୂଜା ପାଠ ହେଲା, ଏ ପୂଜା ପାଠ କ'ଣ ପାଇଁ କରାଗଲା?
ପୁରୁଣା ଥାନାରେ ଥିଲା ଯେଉଁଟା ସେଗୁଡ଼ା। ପୂଜାରେ ସିଏ ଯେହେତୁ ଇନିସିଆଲି ଜଏନ୍ କଲି ଗୋଟେ ଠାକୁରଙ୍କ ପାଇଁ।
ସାର୍, କୁହାଯାଉଛି କିଛି ରିଷ୍ଟ ଖଣ୍ଡ ପାଇଁ ପୂଜା ପାଠ କରାଯାଉଛି କି?
ନାଇଁ, ସେମିତି କିଛି ନାହିଁ।
ନା ଯୋଉ
ଠିକ ଅଛି, ଓକେ।
ସାର୍, ଆଉ ଗୋଟେ କଥା ସାର୍, ସିସିଟିଭି ଫୁଟେଜ ଯୋଉଟା ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି, ଥାନାରେ କୋଉ କଣ ପ୍ରୋଭିଜନରେ ସିସିଟିଭି ଲଗାଯାଏ, କେମିତି ବ୍ୟାକଅପ୍ ରହେ, କୋଉ କୋଉ ଏରିଆ କଭର ରହେ, ସେ ବିଷୟରେ ଟିକେ ଡିଟେଲ କହିବେ?
ଆଜ୍ଞା। ଆକ୍ଚୁଆଲି ଅନରେବୁଲ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦ୍ୱାରା ଆମର ଲଗାଯାଇଛି ସବୁ ସିସିଟିଭି। ତ ଆକ୍ଚୁଆଲି
ଟିକେ ଜୋରେ, ହଁ।
ସେ ଥାନାର ଟୋଟାଲ କଭର ରହିବ, ଯେମିତିକି ହାଜତ ରହିବ, ଆମର ରିସେପସନ୍ ଡେସ୍କ ରହିବ, ମାଲ ଆଇଟମ୍ ଯେଉଁ ରହୁଛି ଆମର ମାଲଖାନା, ଏସବୁ ଡିଟେଲରେ ଫୋକସ୍ ରହିବ, ଯେଉଁଟାକି ସେଇଟା 365 ଦିନ ଯାକେ ରହିବ।
ସାର୍, ପର୍ପୋଜ କଣ ଥାଏ ବେସିକାଲି, କଣ ପାଇଁ ଏମିତି ସିସିଟିଭିଟା ଗୋଟେ ଯେହେତୁ ତ?
ଅନରେବୁଲ କୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଏଇଟା ରଖାଯାଇଥାଏ ଥାନାରେ।
ସାର୍, କେତେଟା ସିସି ଲାଗିଲା?
ଆମର ପୁରୁଣାରେ ଯାହା ଥିଲା ସେ ସବୁଗୁଡ଼ାକ ସିଫ୍ଟ କରାଗଲା ଏଠି।
ପାଖାପାଖି କେତେ?
ଲଗାଇଲା ପରେ ମୁଁ ଦେଖିପାରିବି, କାରଣ ପୁରୁଣାଟା ମୁଁ ଦେଖିନଥିଲି କେତେଟା ଥିଲା।
ଓକେ, thank you sir.
ଆସିଲା ପରେ ସିଫ୍ଟ କଲା ପରେ।